ଆପଣମାନେ ମୋର ଭିଡ଼ିଓ ଜରୁର ଦେଖିବେ ଆଉ ମୋର ମାକେ ଲାଇକ୍ କରିବେ। ଜଲ୍ଦି ତାଙ୍କର 1 ମିଲିୟନ ସବସ୍କ୍ରାଇବ୍ ହେଇଯାଉ।
ହଁ। ହାଇ ଫ୍ରେଣ୍ଡସ୍, ଆଉ ଯେତ୍କି ବି ମୋର୍ନୁ ବଡ଼ ଅଛନ୍, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛେ ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆପଣମାନେ ଭିଡ଼ିଓରେ ଫାଷ୍ଟ ଟୁ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍।
ଆଉ ମୋର ମାକେ ଜଲ୍ଦି 1 ମିଲିୟନ ସବସ୍କ୍ରାଇବ୍ ବନେଇ ଦିଅ, ସବସ୍କ୍ରାଇବ୍ ବନେଇ ଦିଅ, ପ୍ଲେ ବଟନ୍ ଆଇଯିବା, ତାପରେ ମୁଇଁ ମଜା କରିମି।
ଜଲ୍ଦି ଜଲ୍ଦି ତାର ମାକେ ସପୋର୍ଟ କରୁନ୍ ଆଉ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍।
ଆଉ ମୁଇଁ
1 ମିଲିୟନ ସବସ୍କ୍ରାଇବର ହେଇଯାଉ ନା।
ମୋର ମା, ମୁଇଁ ତାକୁ ମା କହିଛି।
ହୋ, ଇଟା ଦେଖୁନ୍, ମୋର୍ ଗ୍ଲୋରିକେ ନଖ ବନଉଛି। ତାର୍ ନଖ ନାଇନ ଯେ ନଖ ବନଉଛେ। ଦେଖୁନ୍, ଝରକା ପାଖେ ବସିକିରି ମେସିନ୍ ଉପରେ କେନ୍ତା ଦେଖୁନ୍, କାଣା ଲଗେଇଛେ ଦେଖୁନ୍, ସେଲୋ ଟେପ୍ ଇଟା। ସେଲୋ ନାଇଁ ଗା, ସେଲୋ ଟେପ୍ ନୁହେଁ ସିନା। ଏଇଟା ହଉଛେ ସେ ଆମର ଯେନ୍ ଡ୍ରେସ୍ ମାନକୁ ଲଗା ହେସି, ଆଇନେ ନମ୍ବରିଂ କରାହେସି, ସେଟାକେ ଆନି ହେଇଛି। ଆଉ ପାଞ୍ଚଟା ନଖରେ ଏ ନେଲ୍ ପଲିସ୍ ପଡ଼ବା ଲଗେଇ ନେଇଛି। ଦେଖୁନ୍, ନଖ ବନେଇଛି କେନ୍ତା। ତାର ତ ନେହଲା ଜିନିଷ ମାନକୁ ନେହଲା ଆଇଡ଼ିଆ ମାନେ ପୁରା ଖାଲି ଲଗାସି। ଦେଖୁନ୍, ସେଟାକେ ଲଗେଇ ନେଇକି ତାର ଉପରେ ଫିର୍ ଲଗେଇ ଦଉଛି ନେଲ୍ ପଲିସ୍। ତ ସେଟା ହେଇଯାଉଛେ ତାର ନଖ। ଦେଖେଇଦେ ବେଟା।
ନେଲ୍ ପଲିସ୍ ଲଗେଇ ଦଉଛି।
ନା, ଦେଖେଇଦମା ଟିକେ। ଏନ୍ତା କରି ଦେଖ, ଏନ୍ତା କରି। ହଁ, ଦେଖୁନ୍ ତାର ନଖ।
ତାପରେ ଇଟା କେଁ?
ହେଟାକେ ଆଉ କାଣା କରୁଛୁ?
ତ ଗ୍ଲୋରି ହେନ୍ତା ହିସାବରେ କିନି ନଖ ସବୁବେଲେ ବନଉଥିସି। ଆଉ ହେ ସେଲୋ ଟେପ୍ରେ ନାହେଲେ ବନାବା। ତ ଏଟା ସେଲୋ ଟେପ୍ କିନି ଗୁଟେ ପୁରା ଥିଲା, ବଡ଼ଟା ଗୁଟେ। ତ ସେ ସେଲୋ ଟେପ୍ରେ ଖେଲି ଖେଲି ସାରିଦେଲା ଯେନ୍ତା କିନି, ତାପରେ ଫେର୍ ଇଟା ଆଇସି ଆଉ ଯେନ୍ ଆମର୍ ସିଲେଇର ହେନୁ ଆନି ଯାଇଛେ ପାଞ୍ଚଟା, ଆଉ ସେଟାକେ ଲଗେଇ ନେଇଛେ। ଆଉ ଏଟା ନଖ ବନଉଛି। ଆଉ ତାପରେ ଦେଖୁନ୍, ଏଇଟା ମୁଇଁ ରନ୍ଧା ରୁନ୍ଧି ଷ୍ଟାର୍ଟ କରିଦେଲିନ। ସେଠି ଭାତ ଆଉ ଡାଏଲ୍ ବସେଇଦେଲିନ। ଆଉ ତାପରେ ଏଇଟା ମାଛ୍ ଆନିଥିଲେ, ଯେନ୍ଟାକି ଗ୍ଲୋରିର ବାପା ବଡ଼୍ ମାଛ୍ ଗୁଟେ କଟେଇକରି ଆନିଥିଲେ। ତ ସେନୁ କିନି ସେ ମାଛର ଅଣ୍ଡା ବି ବାହାରିଥିଲା ଆଉ ମାଛ୍ ବି ଆନିଥିଲେ। ତ କିନି ଏଇଟା ସେ ମାଛ୍କେ ପହେଲା ମୁଇଁ ଧୁଇ ନଉଛେଁ। ଆଉ ଇଟା କିନି ମତେ ଇ କାମଟା କିନି ବହୁତ ଅସ୍କର ଲାଗ୍ସି। ମାଛ୍ ହଉ କି ମାଂସ ହଉ, ଜାଣା ବି ଧୁଇବାରଟା କିନି ମତେ ବହୁତ ବହୁତ କିଚକିଚା ଲାଗ୍ସି ପୁରା। ଆଉ ମନିକା ଥିଲେ କିନି ମନିକା ଧୁଇସି ଆଉ ମୁଇଁ ରନ୍ଧା ରୁନ୍ଧି କରିପାରସି। ବାକି କିନି ଇ ଧୁଇଲା ବେଲେ କିନି ମତେ ବହୁତ ଅସ୍କଟିଆ ଲାଗ୍ସି। ତାରପରେ ବି କିନି କରବାର୍କେ ପଡୁଛେ। ମନିକା ନାଇନ ବୋଲେ ତ ବାଧ୍ୟ କରବାର୍କେ ମୁଇଁ, ନାହେଲେ ସେ ଥିଲେ କିନି ଧୁଇଦେ ବୋଲି କହେସି, ସେ ଧୁଇ ଦେସି ବୋଇଲେ ମୁଇଁ ରାନ୍ଧସି। ତ କିନି ବହୁତ ହି କିଚକିଚା ଲାଗ୍ସି ମତେ, ତିନି ଚାରି ଥର ଧୁଇସି। ଆର୍ ମାଛ ରାନ୍ଧଲେ ତ ପୁରା ରନ୍ଧା ଘର୍ କିନି ପୁରା ସଫା କରବାର୍କେ ପଡ଼୍ସି। ଆଉ ଦେଖିବେ ନ, ମାଂସ ରାନ୍ଧୁନ୍ କି ଅଣ୍ଡା ରାନ୍ଧୁନ୍, ତେଲ୍ ସବୁଆଡ଼େ ନାଇଁ ଛିଚକେ, କିନ୍ତୁ ମାଛ୍ ଟିକେ ରାନ୍ଧଲେ ନା ସବୁଆଡ଼େ ତେଲ୍ ଛିଚକେସି, ଯେନ୍ଥିର୍ ଲାଗି କିନି ପୁରା ରନ୍ଧା ଘର୍ କିନି ପୁରା କ୍ଲିନ୍ କରବାର୍କେ ପଡ଼୍ସି। ତ ଆଉ ବାକି ମତେ ତ କିନି ଇ ନନଭେଜ୍ ଆଇଟମ୍ ହିଁ କିନି ଖାଇବାର୍ ଲାଗି କାଁ ହେଲା ଯେ କିନି ବିଲକୁଲ୍ ବି ଭଲ୍ ନାଇଁ ଲାଗ୍ବାର୍, ମାନେ ଦେଖିଲେ ବି ଅସ୍କର ଲାଗୁଛେ। କାଁ ହେଲା ଯେ କି ଜାନିଛି, ଗୁଟେ ମନ୍ ଭିତରେ କାଣା ଗୁଟେ ଏନ୍ତା ମାନେ ଘୃଣା ଗୁଟେ ଆସ୍ଲା ବାଗିର୍ କିନି ଲାଗୁଛେ ସେ ନନଭେଜ୍ ଆଇଟମ୍ ଦେଖିଦେଲେ ବୋଇଲେ ମୁଇଁ ଆଉ ଖାଇ ନାଇଁ ପାରେନ ଆଇଁଷ ଲେଖେନ୍ ଲାଗୁଛେ। ପୁରା ବହୁତ ହି କେଚକେଚା ଲାଗୁଛେ ନନଭେଜ୍ ଆଇଟମ୍ ଦେଖିଦେଲେ। ବାକି ନିଜେ ନାଇଁ ଖାଏଁ ବୋଲିକି ଆଉ ନାଇଁ ରାନ୍ଧଲେ ବି ତ ନାଇଁ ଚଲେ, ଘରେ ତ ବାକି ଲୋକମାନେ ଖାଇବେ ନା, ତ ହେଥିର୍ ଲାଗି ରାନ୍ଧବାର୍କେ ପଡ଼୍ସି। ତ ହେଟା ମୁଇଁ ସବୁ ଧୁଇଦେଲି। ଆଉ ତାପରେ କିନି କାବଲି ଚନା ଟିକେ ବୁତରେଇଥିଲି, ଯେନ୍ଟାକି ରାତିରେ ବୁତରେଇ ଦେଇଥିଲି, ତ ସେଟାକେ କିନି ସିଟି ମରେଇ ଦେଇଛେଁ, ମାନେ ସିଝେଇ ଦେଇଛେଁ ଭଲସେ। ଆଉ ସେଟାକେ ଖାଲି ମସଲାରେ କିନି, ବେଶୀ ଝୋଲ୍ ନାଇଁ, ହେନ୍ତା ହିଁ ଶୁଖା ଶୁଖା ଟିକେ କରିଦେମି ବୋଲି ଭାବୁଛେଁ। ଆଉ ସେ ଚନାରେ କିନି ଆଲୁ ଦୁଇଟା ବି ପକେଇ ଦେଇଥିଲି। ଆଉ ଯେନ୍ ତରକାରୀ ବି ରାନ୍ଧିଲେ କିନି ଆଲୁ ଗୁଟେ ଦୁଇଟା ନାଇଁ ପକାଲେ କିନି ମତେ ଭଲ୍ ନାଇଁ ଲାଗେ। ବାକି ଆମ ଘରେ କିନି ଆଲୁକେ ଟିକେ କିହେ ବି ପସନ୍ଦ ନାଇଁ କରନ୍। ସମସ୍ତେ କିନି ସାଧା ଯଦି ପନିପରିବା ଯଦି ରାନ୍ଧୁଛେଁ ବେଲେ ବି କିନି ସାଧା ରାନ୍ଧିଲେ ତାକର୍ ପସନ୍ଦ, ଆଉ ଏନ୍ତା ଆଲୁ ଉଲା ମିଶେଇ ଦେଲେ ଟିକେ କିନି ପସନ୍ଦ ନାଇଁ କରନ୍ ଘରେ। ହଁ, ସେ ଆଲୁକେ ସିଝେଇ ଦେଲେ ପଛେ ଚଟକି ଦେଲେ କିନି ସେଟା ଖାଇବେ, ବାକି ତୁନ୍ ତରକାରୀରେ ବେଶୀ ଆଲୁ ପଡ଼ିଥିଲେ କିନି ପସନ୍ଦ ନାଇଁ କରନ୍। ତ ଯେନ୍ଥିର୍ ଲାଗି କିନି ମୁଇଁ ଖାଲି ମୋର୍ ଲାଗି ହିଁ ଦୁଇଟା ଆଲୁ ପକେଇଦେସି। ଆଉ ଚନା ବାପା ନି ଖାନ୍ ବୋଲିକିରି କିନି ହେଥିର୍ ଲାଗି ଆଲୁ ଚାରିଟା ପକେଇଛେଁ, ଯେନ୍ଟାକି ବାପା ବି ଖାଇପାରବେ ବୋଲିକିରି। ଚନାଟା ଖାଇ ନା ପାରନ୍ ସେ, ବାକି ଖାଇପାରବେ ବୋଲିକିରି କିନି ପୁରା ଭଲସେ ସିଝେଇ ଦେଇଛେଁ ମୁଇଁ। ତ ଏଇଟା ମସଲା କିନି ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିସି। ଆଉ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିଲେ କିନି ସୁବିଧା ହେସି, ମାନେ 3 ଦିନ ପୁରା ପଲେଇ ଯାଏସି, 3ରୁ 4 ଦିନ ତକ୍ ପଲେଇ ଯାଏସି ଡବେ ମସଲା ବାଟି ଦେଇଥିଲେ। ଆଉ ରାତିରେ ରୁଟି କରାହଉଛେ ବେଲେ କିନି ତରକାରୀ ଟିକେ ବନାବାର୍କେ ପଡ଼୍ସି, ଆଉ ନାହେଲେ କିନି ମସଲାର କିଛି କାମ୍ ନାଇଁ। ଭାତରେ ତ ଏନ୍ତା ସନ୍ତଲା ସନ୍ତଲି କରିଦେଲେ କି ଶୁଖା ଶୁଖା କଷିଦେଲେ ସେଟା ଭଲ୍ ଲାଗ୍ସି। ବାକି ରୁଟିରେ କିନି ତରକାରୀ ଟିକେ ନାଇଁ ହେଲେ ଖାଇ ନା ବନେ। ତ ରୁଟି ବନା ହେସି ବୋଲିକିରି କିନି ତରକାରୀ ଲାଗି ମସଲା ଦରକାର, ଯେନ୍ଟାକି ମୁଇଁ ବାଟି ଦେଇକିରି ରଖିଦେଇଥିସି ବେଲେ 4 ଦିନ ତକ୍ ସେଟା ପଲେଇ ଯାଏସି। ତ ଏଇଟା ଦେଖୁନ୍, ମୁଇଁ ସବୁକେ ପକେଇ ଦଉଛେଁ। ଆଉ ତାପରେ କିନି ଇ ଆଲୁ ଯେନ୍ ଗୁଟା ଗୁଟା ଦେଇଛେଁ ନା, ହେଟା ପାତିଆରେ ନ କାଟିକିରି ପକାସି ଯେ କିନି ହରବର ତରବରରେ କିନି ଆଉ ନାଇଁ ପକେଇନ। ତ ଆଲୁକେ କିନି ଏନ୍ତା ହିଁ ମୁଇଁ ପାତିଆରେ ତାମାନେ କିନି ଏନ୍ତା ଦବେଇ ଦବେଇ ଭାଙ୍ଗି ଦେସିନ ହରବର ଟାଇମ୍ରେ, ଆର୍ କାଁ କରମିନ। ସାଡ଼େ ଫେର୍ ମାଛ୍ ବନାବାର୍ ଅଛେ ବୋଇଲେ କିନି ଜଲ୍ଦି ଜଲ୍ଦି ବନାଲେ ଯେ। ତାପରେ ମୁନଗା ଶାଗ୍ ଫେର୍ ଧୁଇ ଦେଇଛେଁ, ମୁନଗା ଶାଗ୍କେ ବନାମି। ତ ତାପରେ ଫେର୍ ବନାମି ମାଛ୍କେ। ତ ସେ ମାଛ୍ କିନି ମତେ ଦେଖ୍ଲା ବେଲୁ କିନି ଯାହା ଲାଗିଯାଉଛେ ଯେ ନାଇଁ କହନ, ପୁରା କେନ୍ତା କେନ୍ତା ଗୁଟେ ଲାଗିଯାଉଛେ। ଆଉ ନାଇଁ ଖାଇଲେ ବି କିନି ରାନ୍ଧି ପାରୁଥିଲି, କିନ୍ତୁ କିନି ଇଟା କାଁ ହେଲା ଯେ କିନି ପୁରା ରାନ୍ଧବାର୍ ଲାଗି ବି ବିଲକୁଲ୍ ଭଲ୍ ନାଇଁ ଲାଗ୍ବାର୍ କି, ମାନେ ନାଇଁ ଖାଏବାର୍ ଯେ କିନି ରାନ୍ଧବାର୍ ଲାଗି ବି ମନ୍ ନାଇଁ ଲାଗ୍ବାର୍। ବାକି ନିଜେ ନାଇଁ ଖାଏବାର୍ ଯେ ଆଉ ଘରେ ତ ସମସ୍ତେ ଖାଇବେ ବୋଲେ ରାନ୍ଧବାର୍ କେ ତ ବାଧ୍ୟ ଏ। ବାକି ମତେ ପୁରା ବହୁତ, ଇଟା କିନି କାଲିର୍ ଭିଡ଼ିଓ ଏ, ବହୁତ କେତନି କେତେ ପୁରା ଅସ୍କଟିଆ ଲାଗିଥିଲା। ଆଉ କିନି ମୁଇଁ ଭାତ ବି ଖାଇ ନା ପାରି ପୁରା ବହୁତ, ମାନେ ସେ ଖାଇଲା ଟାଇମ୍ରେ ହିଁ କିନି ମତେ ଗୁଟେ କେନ୍ତା କେନ୍ତା ଗୁଟେ ଲାଗିଯାଏ ଯେ କିନି, ମାନେ ସେ ନା ସେ ନନଭେଜ୍ ଆଇଟମ୍କେ କିନି ଦେଖିଲେ କିନି ଗୁଟେ କେନ୍ତା ଗୁଟେ ଘୃଣା ଭାବ ପଲେଇ ଆଉଛେ। ତ କିନି ଖାଇବାର୍ ଲାଗି ବିଲକୁଲ୍ ବି ମନ୍ ନାଇଁ ଲାଗ୍ବାର୍ କି ଦେଖିକିରି ମାନେ ରାନ୍ଧବାର୍ ଲାଗି। ଆଉ ମୁଇଁ ହେନ୍ତା ଏକା କିନି ଆଗ୍ରୁ ବି କିନି ଯେତେବେଲେ ଖାଉଥିଲି ବି କିନି ଏନ୍ତା ପାତିଆରେ ହିଁ ଏନ୍ତା ସବୁ ସାନ୍ମି। ଆଉ ଛାନ୍ମି ଯେ ବି କିନି ଏନ୍ତା ଗୁଟେ ଚଟୁଟେ ଛୋଟ୍ଟା ଧର୍ମି, ଆଉ ସେ ଚଟୁକେ କିନି ସେ ଚଟୁରେ ନେଇକରି କିନି ଛାନ୍ମି ଆଉ ତାପରେ ରାନ୍ଧ୍ମି। ତ ବହୁତ ମାନେ ଏନ୍ତା ଅସ୍କଟିଆ ଲାଗ୍ସି ମତେ ଏଇ ସବୁ ଜିନିଷ୍ ମାନେ। ତ ଦେଖୁନ୍, ଏଇଟା ଏନ୍ତା ହିଁ ମିକ୍ସ କରିଦେଇଛେଁ ଏଇ ଚଟୁ ଗୁଟେ, ଛୋଟ ଚଟୁ ଗୁଟେରେ। ଆଉ ଗ୍ଲୋରି ବି କିନି ନନଭେଜ୍ ଖାଏ ନାଇଁ ହେତ୍କି, ମାନେ ଖାଏ ନାଇଁ ହେତ୍କି ବେଲେ କିନି ବହୁତ ମାନେ ଜୋର ଜବରଦସ୍ତି କରିକି ତାହାକେ ଖୁଆସି, ଯେନ୍ଟାକି କିନି ମୁଇଁ ଥରେ ଥରେ ଭାବସିଁ ଯେ ନାଇଁ କରବାର୍ କଥା, ଜବରଦସ୍ତି ନାଇଁ ଖୁଆବାର୍ କଥା, ସେ ଯଦି ନାଇଁ ବୋଲଛେ ବୋଇଲେ ବୋଲସି। ଯେତ୍କି ନନଭେଜ୍ ନାଇଁ ଖାଇଲେ କିନି ହେତ୍କି ଦିହି ଭଲ୍ ରହେସି। ମୁଇଁ ବହୁତ ଥର ମାନେ ମାର୍କ ବି କରିଛେଁ, ଯେତେବେଲେ କିନି ମୁଇଁ ନନଭେଜ୍ ଖାଉଥିଲି ନା, ହେତ୍କି ବେଲେ ବହୁତ ଏସିଡ଼୍ ହଉଥିଲା। ଆଉ ଇହାଚିନି ବି ଏସିଡ଼୍ ହଉଛି, କିନ୍ତୁ କିନି ବହୁତ କମ୍ ପରିମାଣରେ କିନି ଏସିଡ଼୍ ହଉଛି। ଆର୍ ନନଭେଜ୍ ଆଇଟମ୍ ଖାଇଲେ ହିଁ ନା ବହୁତ ଏସିଡ଼୍ ହେସି। ତ ନନଭେଜ୍ ଆଇଟମ୍ କାଏଁ ଯେ ଖାଇଯିବେ ଆର୍ କାଏଁ ଯେ କିନି ଏସିଡ଼୍ ଲାଗି ପୁରା ଯାହା ଲାଗିଯାଏସି ନା କହୁନ, ପୁରା ମୁଡ଼୍ ମୁଡ଼ା ଦୁଖେଇକିରି ବାନ୍ତି ହେଇଯାଏସି ମତେ। ତ ଏଇଟା ଦେଖୁନ୍, ମାଛ ଅଣ୍ଡା ଯେନ୍ଟା ହେଟା ହେନ୍ତା ବସେଇ ଦେଇଛେଁ, ଆଉ ଏଇଟା ମାଛ୍କେ ଛାନି ଦଉଛେଁ, ଯେନ୍ଟା ତରକାରୀ ବନାମି। ଆଉ କେତେ ପିସ୍ କିନି ଭାଜି ଦେମି। ଗ୍ଲୋରିର ବାପା କିନି ଭାଜଲାଟା ପସନ୍ଦ କରସନ୍, ତ ତାଙ୍କର୍ ଲାଗି ଭାଜି ଦେମି। ଆଉ ବାକି ସବୁକେ କିନି ତରକାରୀ କରିଦଉଛେଁ ଛାନିକିରି। ତ ଦେଖୁନ୍, ମୋର ତରକାରୀ ବି ଇଆଡ଼େ ରେଡ଼ି ହେଇଗଲାନ। ଆଉ ଏତ୍କି କମ୍ ପିସ୍କେ କିନି ତରକାରୀ କରିଦେଇଛେଁ, ଆଉ ଅଧା ପିସ୍ ଯେନ୍ଟା ସେଟାକେ ଭାଜି ଦଉଛେଁ, ଭଜା ବସେଇ ଦଉଛେଁ। ଆଉ ଦେଖୁନ୍, ଏଇଟା ଅଣ୍ଡା ହେଇସାରିଲା ଯେନ୍ତା, ମାଛର ଅଣ୍ଡା ଯେନ୍ଟା ଭାଜିଥିଲି, ସେ ଭାଜି ସାରିଲି, ସେ ଅଣ୍ଡା ହେଇଗଲା ଯେନ୍ତା କିନି ଏଇଟା ସାଙ୍ଗେ ସାଙ୍ଗେ ଫେର୍ ସେ ମାଛ୍ ଯେନ୍ଟା ଭାଜବାର୍ ଲାଗି ସେଟା ପକେଇଦେଲି। ତ ତରକାରୀ ବି ରେଡ଼ି ହେଇଗଲା। ତାପରେ ଆମେ ଖାଇ ଖୁଆ ସାରିଲୁ। ଆଉ ମୁଇଁ ତ ବିଲକୁଲ ବି ନାଇଁ ଖାଇ, ବହୁତ ହି ଅସ୍କଟ ଲାଗଲା ମତେ। ନନଭେଜ୍ ହିଁ ଦେଖିଲେ ମତେ ବହୁତ ଅସ୍କଟ ଲାଗୁଛି ଯେ ନାଇଁ ଖାଇ ପାରବାର୍ନ। ତ ତାପରେ କିନି ଇଟା ଦେଖୁନ୍, ସନ୍ଧ୍ୟା ଟାଇମ୍ର ଭିଡ଼ିଓ, ଯେନ୍ଟା କିନି ସନ୍ଧ୍ୟାରେ ଗ୍ଲୋରିକେ ନଖ ଟିକେ କାଟିଦେମି ଆନ୍ ବୋଲି ଆକିରି ଡାକିଲି ଯେ ସେଟା ବି ନାଇଁ କହୁନ, ଯେନ୍ ଖୁସାମତରେ ନଖ କାଟବାର୍ ଲାଗି ତାହାକେ ଡାକିଛେଁ ଯେ, ଆଉ ସେଟା ବି ହଁ ନାଇଁ ହଁ ନାଇଁ କରି କରିକିନି ତାହାକେ ଜବରଦସ୍ତି ଏଇଟା ଭୁର୍ତେ ଭୁର୍ତେ ବସେଇଥିଲି। ବୋଇଲେ ତାପରେ ଏତ୍କି ବସଲା ଆଉ ଏଇଟା ନଖକେ କାଟି ଦଉଛେଁ। ଆଉ କିନି 7 ଦିନେ ହଉ କି 10 ଦିନେ ହଉ, ଥରେ କିନି ନାଇଁ କାଟଲେ କିନି ନଖ ମାନେ କିନି ତାର ବହୁତ ବଢ଼ି ଯାଉଛେ। ଆଉ ବାଲ୍ ବି କିନି ଯେତେବେଲେ କାଟଲା କିନି ହେନ୍ତା କଲା, ବାଲ୍ କାଟଲା ବେଲେ ବି ଦେଖୁନ୍, ସେ କାଣା ଗୋଟେ ବାହାନା କରିକିରି କିନି ଏଇଟା ପଲଉଥାଏ ଆଉ ନଖ ନାଇଁ କଟେ ବୋଲିକିରି। ଫିର୍ ବି ଦେଖୁନ୍, କାଣା ଗୋଟେ ଦେଖି ପଲେଇଗଲା। ଏନ୍ତା ହିଁ କରସି ସେ। ଆଉ ବାଲ୍ ଯେତେବେଲେ କଟା ହେଲା ନା, ହେତ୍କି ବେଲେ ବି କିନି ବହୁତ ନଖରା କରିଥିଲା, ବାଲ୍ ନାଇଁ କାଟେ ବୋଲିକିରି। ଆଉ ତାପରେ ବହୁତ ଭୁର୍ତେ ଭୁର୍ତା କରି ତାହାକେ କିନି ବାଲ୍ ବି କଟେଇଛେଁ, ନହେଲେ ତାର୍ ବାଲ୍ କିନି ପୁରା ଅଣ୍ଟା ତକ୍ ହେଇଯାଇଥିଲା ନ। ବହୁତ ସୁନ୍ଦର ବାଲ୍ କିନି ତାର୍ ବାଲ୍ ପୁରା ଛାଡ଼ ଛାଡ଼ ବାଲ୍ ଯେ କିନି ଦେଖବାର୍ ଲାଗି ବଢ଼ିଆ ଲାଗ୍ସି, କିନ୍ତୁ ଏଭ୍ରୁ କାଣା ରଖବା ବୋଲିକିରି କିନି ବାଲ୍କେ କଟେଇଛେଁ, ନହେଲେ ବାଲ୍ ଥିଲା ଯେନ୍କି ବି ବହୁତ ବଢ଼ିଆ ଦିଶେ। ଆପଣମାନେ ଦେଖିଥିବେ ବି କେତେଟା ଭିଡ଼ିଓରେ, ଆଉ ବହୁତ ହି ବଢ଼ିଆ ଲାଗେ। ତ ଦେଖୁନ୍, ଏଇଟା ତ ନଖକେ କାଟବାର୍ ଲାଗି ବି ମୁଇଁ କେତେ ଭୁର୍ତେ ଭୁର୍ତେ ତାହାକେ ନଖଟା କାଟୁଛେଁ। ଆଉ ହେ ଦିନ କିନି କିଛି ବି ଭିଡ଼ିଓ କରି ନା ପାରଲି, ମତେ ବିଲକୁଲ ଭଲ୍ ନାଇଁ ଲାଗଲା। ବାକି ଜବରଦସ୍ତି ଯେନ୍ ଟିକେ ଟିକେ ଭିଡ଼ିଓ କିନି ଇଟା ବନେଇ ଦେଇଥିଲି, ଯେନ୍ଟା କି ଏଡ଼ିଟ୍ କରି ନା ପାରଲି ଯେ ଦେଇ ନା ପାରୁଥାଇ। ମାନେ ଭଲ୍ ତ ନାଇଁ ଲାଗୁଥାଇ, କେନ୍ତା ଯେ କାଣା ହେଇଗଲା ଯେ କାଣା ଗୁଟେ ଭାବଲି, କାଣା ହେଲା ଯେ କିନି ବିଲକୁଲ ବି ଭଲ୍ ନାଇଁ ଲାଗୁଥାଇ। ତ ଏତ୍କି ହିଁ ଭିଡ଼ିଓ କରିଥିଲି। ତ ଆଜିର୍ ଲାଗି ମୋର୍ ଭିଡ଼ିଓ ମୁଇଁ ଇନୁ ଏଣ୍ଡ କରୁଛେଁ। ଫେର୍ କଥା ଲାଗ୍ମା ଆଉ ଗୁଟେ ନୂଆ ଭିଡ଼ିଓରେ। ଲାଷ୍ଟରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନା ଭୁଲବେ। ଆଉ ଭିଡ଼ିଓକେ ପୁରା ୱାଚ୍ କରିଥିବାର୍ ଲାଗି ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।